ଦଶମୂଳ ମୋଦକ ସେବନ ପରେ ଜନ୍ମବେଦୀକୁ ଘୋଷଯାତ୍ରାରେ ଯିବା ପାଇଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଜଗତ ଠାକୁର। ସେହି ସୁସ୍ଥତାର ଖବର ଆଜି ପହଞ୍ଚି ଯାଇଛି ରାଜନଗରରେ। ଘଣ୍ଟା ଘଣ୍ଟା କାହାଳିର ଝଙ୍କାର ଭିତରେ ଦଇତାପତି ଓ ପତି ମହାପାତ୍ର ସେବାୟତ ଶୋଭାଯାତ୍ରାରେ ଶ୍ରୀନଅର ପହଞ୍ଚି ଗଜପତିଙ୍କୁ ଏ ସୁସମ୍ବାଦ ଜଣାଇଛନ୍ତି। ଇଏ ସେହି ସମୟର ଦୃଶ୍ୟ। ଦତ୍ତ ମହାପାତ୍ର ସେବକମାନେ କାଲିଠାରୁ ଅଣସର ଘରେ ବନକ ଲାଗି ପ୍ରକ୍ରିୟା ଆରମ୍ଭ କରିବେ, କାରଣ 19 ତାରିଖରେ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ।
ଚନ୍ଦନ କରାଳ ସମସ୍ତ ଶ୍ରୀକାପଡ଼ା ଧରି ଗଜପତିଙ୍କ ପାଖରେ ଆସି ଆମେ ଉପସ୍ଥିତ ହୋଇଛୁ। ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯାଇଥିବାରୁ ରଥ କାର୍ଯ୍ୟକୁ ଆଗକୁ ଆଗ ନେବା ପାଇଁ ଆମେ ଗଜପତିଙ୍କ ପାଖକୁ ଆସିଛୁ। ମହାପ୍ରଭୁଙ୍କର ଘଣା ଲାଗି ହେବ। 2 ଦିନ ଧରି ଘଣା ଲାଗି ସରିଲା ପରେ ମହାପ୍ରଭୁ ବନକ ହେବେ। ଏହାପରେ ନବଯୌବନ ଦର୍ଶନ ହେବ, ଏହାପରେ ରଥଯାତ୍ରା ହେବ।
ଆମର ବିଶ୍ୱାସ ଯେ ରଥଯାତ୍ରାରେ ସବୁ ଠିକ୍ ସମୟରେ ହେବ। ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ଯାତ୍ରା, ଆମେ ସେବକମାନେ ଚେଷ୍ଟା କରୁ, କିନ୍ତୁ କେତେବେଳେ କ'ଣ ହେବ ସେଇଟା ମହାପ୍ରଭୁ ହିଁ ତାର ନିୟନ୍ତ୍ରଣ କରିଥାନ୍ତି। ମହାପ୍ରଭୁଙ୍କ ଯାତ୍ରା ମହାପ୍ରଭୁ କରାନ୍ତି, କିନ୍ତୁ ଆମର ବିଶ୍ୱାସ, ଆମର ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ତାଙ୍କ ଯାତ୍ରା ସବୁ ଆନନ୍ଦରେ ହେଉ। ଭକ୍ତମାନେ ସବୁ ବହୁତ ସନ୍ତୋଷଜନକ ଦର୍ଶନ ନେଇକି ଏଠାରୁ ଫେରନ୍ତୁ ଏବଂ ନୀତିକାନ୍ତି ମହାପ୍ରଭୁଙ୍କୁ ସବୁ ଠିକ୍ ସମୟରେ ହେଉ, ଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଏପଟେ ଏଥର ଉଭା ନଥିବାରୁ ଭକ୍ତଙ୍କୁ ମାତ୍ର 3 ଘଣ୍ଟା ପାଇଁ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ ସୁଯୋଗ ମିଳିବ। ସେ ଭିତରୁ ପାରିମାଣିକ ଟିକେଟ୍ କାଟିଥିବା ଭକ୍ତଙ୍କ ପାଇଁ 1 ଘଣ୍ଟା ଏବଂ ସର୍ବସାଧାରଣ ବା ସାହାଣ ମେଲା ଦର୍ଶନ ପାଇଁ 2 ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ 19 ତାରିଖ ସକାଳ 8ଟାରୁ ପ୍ରଥମେ ପାରିମାଣିକ ଦର୍ଶନ ସୁବିଧା ଦିଆଯିବ ଏବଂ ତାପରେ ସକାଳ 9ଟାରୁ 11ଟା 2 ଘଣ୍ଟା ପାଇଁ ସାହାଣ ମେଲା ଦର୍ଶନ ରହିବ। ପାରିମାଣିକ ଟିକେଟଧାରୀଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଛଡ଼ାଯିବ ଏବଂ ସାହାଣ ମେଲା ଦର୍ଶନ ପାଇଁ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେଉଁମାନେ ବ୍ୟାରିକେଡ୍ରେ ଅପେକ୍ଷା କରିଥିବେ ସେମାନଙ୍କୁ ଦର୍ଶନର ସୁଯୋଗ ମିଳିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ମାତ୍ର 2 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ସୁଯୋଗ ଥିବାରୁ ଭକ୍ତମାନେ ଘରେ ଗୋଟିଏ ଲେଖାଏଁ ଦୀପ ବସାଇ ଟିଭିରେ ମହାପ୍ରଭୁଙ୍କ ବେଶ ଦର୍ଶନ କରିବାକୁ ପରାମର୍ଶ ଦେଇଛନ୍ତି ଖୁଣ୍ଟିଆ ନିଯୋଗ ସଭାପତି।
ନବଯୌବନ ଦର୍ଶନ ଦିନ, ସେଥିପାଇଁ ଆମେ ସମୟ ରଖିଛୁ। ପୌରାଣିକ ଦର୍ଶନ ପାଇଁ ସକାଳ 8ଟାରୁ 9ଟା ଭିତରେ ରଖାଯାଇଛି ଏବଂ 9ଟାରୁ 11ଟା 2 ଘଣ୍ଟା ରଖାଯାଇଛି ସର୍ବସାଧାରଣଙ୍କର ପାଇଁ, ଯେଉଁଟା ସାହାଣ ମେଲା। ଏ ଉଭୟ ସମୟରେ ଭକ୍ତମାନେ ଯାଇକରି ଭିତର କାଠ ପାଖରେ ଦର୍ଶନ କରିପାରିବେ। ତାପରେ ଯେଉଁ ଭକ୍ତମାନେ ଆସି ପହଞ୍ଚିବେ, ସେମାନେ ବେଢ଼ା ଭିତରେ ପରିକ୍ରମା କରି ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ବା ମହାପ୍ରଭୁଙ୍କୁ ବାହାରୁ ଥାଇକରି ସେମାନେ ତାଙ୍କ ପ୍ରଣାମ ଜଣାଇ ପାରିବେ।
ଯେ 9ଟା ସୁଦ୍ଧା ସମସ୍ତ ନୀତି ସାରି ଆମେ ଛେନାପଡ଼ା ଲାଗି କରିବା ପାଇଁ, ଯେଉଁଟାକି ସେଇଟା ଗୁରୁ ଦାୟିତ୍ୱ, ସେଇଟା 5-6 ଘଣ୍ଟା 7 ଘଣ୍ଟା ଲାଗିଯାଏ। ସେ କାର୍ଯ୍ୟ କଲା ପରେ ତା ପରଦିନର ଯାହା କାର୍ଯ୍ୟ ରହିଛି ମଧ୍ୟ ମହାପ୍ରଭୁଙ୍କ ନୀତିରେ କୌଣସି ବିଶୃଙ୍ଖଳିତ ହେବନି। ଆମେ ଚେଷ୍ଟା କରିବୁ, ସମସ୍ତେ ଚେଷ୍ଟା କରୁଛୁ ମଧ୍ୟ, କରିବୁ ମଧ୍ୟ ଆମେ ଯେ ଆମେ କେମିତି ମହାପ୍ରଭୁଙ୍କ ନୀତି କରିକିରି ଜଗନ୍ନାଥ ମହାପ୍ରଭୁ ରଥ ଉପରେ ନେଇକି ଯିବା ପାଇଁ।
ଯେହେତୁ ଉଭା ନାହିଁ, ଦର୍ଶନ ବନ୍ଦ ହେବ। ତାପରେ ମହାପ୍ରଭୁଙ୍କର ରଥଯାତ୍ରା 20 ତାରିଖ ରଥଯାତ୍ରା। ଗୋଟିଏ ଅନୁରୋଧ କରୁଛି, ଯିଏ ଯେଉଁଠି ଥାଆନ୍ତୁ ଭକ୍ତମାନେ, 20 ତାରିଖ ଯେଉଁ ରଥଯାତ୍ରା ସେଦିନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଆପଣ ନିଜ ଘରେ ଟିଭି ମାଧ୍ୟମରେ ଦେଖନ୍ତୁ।
ଏପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ରଥ ପ୍ରସ୍ତୁତି। 3 ରଥର ପ୍ରଥମ ଭୂଇଁ ଉପରେ କନକମୁଣ୍ଡି ସଂସ୍ଥାପନ ପରେ ଋଷିପଟା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏଥିସହ ରୂପକାର ଓ ଚିତ୍ରକର ସେବାୟତମାନେ 3 ରଥର ସୌନ୍ଦର୍ଯ୍ୟକରଣ କାମରେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି।
ବର୍ତ୍ତମାନ ଗୁଡ଼ିଏ କାମ ସରି ଆସିଲାଣି, ଆଉ ପାର୍ଶ୍ୱମୂର୍ତ୍ତି ଅଳ୍ପ ଅଳ୍ପ ଅଛି, ବାକି ପ୍ରଭା ଅଛି, ସାରଥୀ ଅଛି, ଘୋଡ଼ା ଅଛି, ରଥର ମୁହାଁଟି ଗୁଡ଼ାକ କାମ ହେବ ସେଇଟାକ ଅଛି, ବାକି କଣଭୁଜ କାମ ଗୁଡ଼ାକ ଅଛି, ଅଳ୍ପ ଅଳ୍ପ କାମ ବାକି ଅଛି। କେବଳ ସାରଥୀ କିଛି ହେଇନାହାନ୍ତି କି ଘୋଡ଼ା କାମ କିଛି ହେଇନାହାନ୍ତି, ବାକି ପ୍ରଭା କାମ କିଛି ହେଇନି। ସେ କାମ କାଲିଠୁ ଆମର ଆରମ୍ଭ କରାଯିବ।
ଜୁନ୍ 20ରେ ରଥଯାତ୍ରା ପଡ଼ୁଥିବାରୁ ତା ପୂର୍ବଦିନ ଶ୍ରୀମୁଖ ଖଣ୍ଡୁଆ, ବାହୁଟକଣ୍ଟ, ସେନାପଟା ଲାଗି ପରି ବିଶେଷ ନୀତି କରାଯିବ। ଏହି କାରଣରୁ 19 ତାରିଖରେ ମାତ୍ର 3 ଘଣ୍ଟା ପାଇଁ ହେବ ନବଯୌବନ ଦର୍ଶନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।